ତ ସୀମା ଡେଇଁଲେ ଅଧା ଦରରେ ମିଳୁଛି ଆଳୁ। କିଛି ଦିନ ଧରି ଆଳୁ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଓଡ଼ିଶାକୁ ଆସୁଥିବା 800ରୁ ଉର୍ଦ୍ଧ୍ୱ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସୀମା ସୁନାକଣିଆ ଚେକପୋଷ୍ଟ ନିକଟରୁ ଫେରାଇ ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଆଉ ଯେଉଁଥିପାଇଁ ଓଡ଼ିଶାରେ ଆଳୁ ଦର ବୃଦ୍ଧି ପାଇଛି। କେଜି ପିଛା 50ରୁ 60 ଟଙ୍କାରେ କିଣୁଛନ୍ତି ଲୋକେ। ସୀମାନ୍ତ ଅଞ୍ଚଳରେ ଓଡ଼ିଶା ପଟେ 50ରୁ 60 ଟଙ୍କାରେ ଆଳୁ ମିଳୁଥିବା ବେଳେ ଗାଁ ଡେଇଁଗଲେ ମାତ୍ର 25ରୁ 30 ଟଙ୍କାରେ ଲୋକେ ଆଳୁ ପାଉଛନ୍ତି। ସୀମାନ୍ତ ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଜିଲ୍ଲାର ଦାନ୍ତୁନ ଥାନା ଜେନାଦିଘି, ସୋଲପଟା, ମାଟିବିରୁଆ, ତିଳଦାପଦା, ଧାଇପଡ଼ା ସମେତ ଅନେକ ଗାଁରେ 30 ଟଙ୍କା ଭିତରେ ଆଳୁ ମିଳୁଛି। ମାତ୍ର 1 କିଲୋମିଟର ଡେଇଁଲେ, ଅର୍ଥାତ୍ ଗାଁ ଡେଇଁଲେ ଓଡ଼ିଶା ପଟରେ 50 ପାର। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପିଛା 2000 ଟଙ୍କା ରହିଥିବା ବେଳେ ଓଡ଼ିଶାରେ କ୍ୱିଣ୍ଟାଲ ପିଛା 4000ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ଆଳୁ। ସୀମାନ୍ତ ସୁନାକଣିଆ ନାକା ପଏଣ୍ଟ ନିକଟରେ ପୋଲିସ ଜଗି ରହିଥିବାରୁ ଚୋରାରେ ଝାଡ଼ଖଣ୍ଡ ଦେଇ ଗାଡ଼ି ପିଛା 20ରୁ 25 ହଜାର ହାତ ଗୁଞ୍ଜା ଦେଇ ଆଳୁ କିଣୁଥିବା କହିଛନ୍ତି କିଛି ବେପାରୀ। ବ୍ୟବସାୟୀମାନେ ତାଙ୍କ ନାମ ଗୋପନ ରଖି ଏଭଳି ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ଆଳୁ ଦର ବର୍ତ୍ତମାନ ସମୟରେ 40ରୁ 50 ଟଙ୍କା ରହିଛି ବିଭିନ୍ନ ସ୍ଥାନରେ, କିନ୍ତୁ ସୀମା ଡେଇଁଲେ ଅଧା ଦରରେ ଆଳୁ ମିଳୁଛି, ଅର୍ଥାତ୍ 25ରୁ 30 ଟଙ୍କାରେ ଆଳୁ କିଲୋ ପ୍ରତି ବିକ୍ରି ହେଉଛି। ପଶ୍ଚିମବଙ୍ଗରେ ଆଳୁର କ୍ୱିଣ୍ଟାଲ ପିଛା ଦର ରହିଛି 2000 ଟଙ୍କା ଏବଂ ଓଡ଼ିଶାରେ ଏବେ ଆଳୁର କ୍ୱିଣ୍ଟାଲ ପିଛା ଦର 4000 ପାର କଲାଣି। ତେବେ ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ କେମିତି ବୋର୍ଡର ଏପଟେ ଗୋଟିଏ ରେଟ୍, ମାତ୍ର 1 କିଲୋମିଟର ବା ଗାଁ ଡେଇଁଲେ ମଧ୍ୟ କେମିତି ଅଧା ଦରରେ ଆଳୁ ମିଳୁଛି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ଆମ ପ୍ରତିନିଧି ରଞ୍ଜନ ଏବଂ ବାଲେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ସୁମନା ଆମ ସହିତ ଉପସ୍ଥିତ ମଧ୍ୟ ରହିବେ। ପ୍ରଥମେ ରଞ୍ଜନଙ୍କ ପାଖକୁ ଯିବା। ରଞ୍ଜନ, ଯେ ବାସ୍ତବତା କ'ଣ ଯେ ଆପଣ ଯେତେବେଳେ ବୋର୍ଡରରେ ରହିଛନ୍ତି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାରେ, ଓଡ଼ିଶା ପଟେ କ'ଣ ଦର ଏବଂ ପଶ୍ଚିମବଙ୍ଗ ପଟେ କ'ଣ ଦର ଟିକେ କୁହନ୍ତୁ।
ହଁ ଦେଖନ୍ତୁ ମୁଖ, ଯଦି ଆମେ କହି ରଖିବା ଯୋଉ କିଛି ଦିନ ହେଲା ଯୋଉ ଆଳୁ ପାଇଁ ବିବାଦ ଲାଗି ରହିଛି ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ସୁନାକଣା ଠାରୁ ଯଦି 800 ଆଳୁ ଟ୍ରକ ଯୋଉ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢି ରହିଛି। ଯଦି ଆମେ କହି ରଖିବା, ଆମେ ଆଜି ପହଞ୍ଚି ଯୋଉ ପଶ୍ଚିମବଙ୍ଗ ସୀମାନ୍ତ ଦାନ୍ତୁନ ପିଆଜ ଯୋଉ 7ଟା ଗାଁ ରହିଛି, ସେ 7ଟା ଗାଁରେ ଆମକୁ ଆସି ପହଞ୍ଚିଛୁ ଏବଂ ମୁଁ କିଛି ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ କି ଆଳୁ କେତେ ଟଙ୍କା ରହିଛି ସୀମା ଏପଟେ, ଆଳୁ କେତେ ଟଙ୍କା ଦାମ ରହିଛି। ଯାହା ସେମାନେ କହୁଥିଲେ କି ଯେହେତୁ ଏଠୁ କୁଇଣ୍ଟାଲ ପିଛା ମାତ୍ର 1200ରୁ 1400 ଟଙ୍କା, ସରି 2000ରୁ 2400 ଟଙ୍କା ଭିତରେ ଆଳୁ କୁଇଣ୍ଟାଲ ପିଛା ରହିଛି। କିନ୍ତୁ ଯଦି ଆମେ କହିବା ଓଡ଼ିଶା କଥା କହିବା, ଓଡ଼ିଶାରେ 4000ରୁ 5000 ଟଙ୍କା ଭିତରେ ରହିଛି ଆଳୁ କୁଇଣ୍ଟାଲ ପିଛା। ଯାହାଫଳରେ ଓଡ଼ିଶାରେ ଆଳୁ 50-60 ଟଙ୍କା ବିକ୍ରି ହେଉଥିବା ବେଳେ ଆମର ପଶ୍ଚିମବଙ୍ଗ ସୀମାନ୍ତ ଏପଟେ ବିକ୍ରି ହେଉଛି ମାତ୍ର 25ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ଯଦି ଆମେ କହି ରଖିବା ମାତ୍ର 27 ଟଙ୍କାରେ ମଧ୍ୟ ଆଳୁ ବିକ୍ରି ହେଉଛି। ଯଦି ଗାଁ ଡେଇଁବା କଥା କହିବା, ଗାଁ ଡେଇଁବା ଗାଁ ଯୋଉ ଓଡ଼ିଶା ସୀମାନ୍ତ ପାଖରୁ ଏଇ ଯୋଉ 7ଟା ଗାଁ ରହିଛି, 7ଟା ମାତ୍ର 2 କିଲୋମିଟର ଡିଫରେନ୍ସ ରହିଛି। 2 କିଲୋମିଟର ଡିଫରେନ୍ସ ମଧ୍ୟରେ ଆଳୁ ମାନେ ଅଧା ଦାମରେ ମଧ୍ୟ ବିକ୍ରି ହଉଛି, ଯାହା ଲୋକମାନେ ମଧ୍ୟ ମନ ଖୁସିରେ ଆଳୁ କିଣି ନେଇଛନ୍ତି। ଆମେ ମଧ୍ୟ ଯୋଉ ଦୋକାନ ଆଗରେ ଛିଡା ହେଇଛି, ଦୋକାନ ମଧ୍ୟ ମାତ୍ର 27 ଟଙ୍କା, 28 ଟଙ୍କା କି 25 ଟଙ୍କାରେ ମଧ୍ୟ ଆଳୁ ବିକ୍ରି କରୁଛନ୍ତି। କିନ୍ତୁ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ 40ରୁ 50, 60 ମଧ୍ୟ ବିକ୍ରି ହଉଛି। ଯଦି ଆମେ କହି ରଖିବା ଯୋଉ ଓଡ଼ିଶା ପାଖାପାଖି ଯୋଉ ରହିଛି ଆମର ରହିଛି ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର କଥା କହିବା, ସେମାନେ ଯଦି କିଛି କିଛି ବେପାରୀ ମଧ୍ୟ ଗାଡି ବସ୍ ମାଧ୍ୟମରେ, ବସ୍ ଏବଂ ଟ୍ରେନ ଯୋଗେ ମଧ୍ୟ ଚୋରାରେ ଆଳୁ ଆଣିକି ମଧ୍ୟ ଯଦି ବା କମ ରେଟରେ ବିକ୍ରି କରୁଛନ୍ତି, ପ୍ରାୟ 40 ଟଙ୍କା ତଳେ ବିକ୍ରି କରିପାରୁନାହାନ୍ତି। କାରଣ ଯେ ସେମାନେ ଅଧିକ ହାତକୁ ଦେଇକି ଆଣୁଛନ୍ତି। ଆଉ ଯଦି କହି ରଖିବା, ଯଦି ବଡ ବଡ ବେପାରୀ କଥା କହିବା ଆମେ, ଯେହେତୁ ଓଡ଼ିଶାର ଯୋଉ ସୀମାନ୍ତ ରହିଛି, ସୁନାକଣା ଚେକପୋଷ୍ଟ ରହିଛି, ସେଠି ଯେହେତୁ ପୋଲିସ ଜଗି ରହିଛି, ଛାଡୁନାହିଁ, ତେଣୁ ସେମାନେ ଝାଡ଼ଖଣ୍ଡ ଦେଇକି ଗାଡି 20ରୁ 25 ହଜାର ଟଙ୍କାର ହାତଗୁଞ୍ଜା ଦେଇକି ଗାଡି ଓଡ଼ିଶା ଭିତରକୁ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ସେଇ 40ରୁ 50 ଟଙ୍କା ରେଟରେ ବିକ୍ରି କରୁଛନ୍ତି। ତେଣୁ ଯେହେତୁ ଓଡ଼ିଶାରେ ମଧ୍ୟ ଆଳୁ ଯେହେତୁ ଅଭାବ ରହିଛି, ଆବଶ୍ୟକତା ରହିଛି, ତେଣୁ ଲୋକମାନେ ଆଳୁର ଆବଶ୍ୟକତା ଚାହିଦା ଅନୁସାରେ ସେମାନେ ମଧ୍ୟ ବିକ୍ରି କରୁଛନ୍ତି, 50-60 ଟଙ୍କା ମଧ୍ୟ ବିକ୍ରି କରୁଛନ୍ତି। ଯଦି ସୀମାକୁ ଯଦି କିଏ ଆସିପାରିଲା, ଯଦି ସୀମା ଡେଇଁ ଯଦି କିଏ ଆସିପାରିଲା, ତାହେଲେ ହୁଏତ ସେମାନେ ଅଧା ରେଟରେ ଆଳୁ ପାଇପାରୁଛନ୍ତି। ମୁକେଶ।
ଓକେ, ବର୍ତ୍ତମାନ ସମୟରେ ବାଲେଶ୍ୱରକୁ ଯିବା। ଆମ ପ୍ରତିନିଧି ସୁମନା ମଧ୍ୟ ବାଲେଶ୍ୱରରେ ରହିଛନ୍ତି। ସୁମନା, ରଞ୍ଜନ ମଧ୍ୟ ଆମକୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ତଥ୍ୟ ଦେଉଥିଲେ। ବାଲେଶ୍ୱରରେ ଆଳୁ ଦର କେତେ ରହୁଛି ଏବଂ ଗ୍ରାହକ କେତେ ଅସନ୍ତୁଷ୍ଟ?
ନିହାତି ଭାବରେ ଦେଖନ୍ତୁ, ଆଳୁର ରେଟ୍ କମି ନାହିଁ ଏଯାଏଁ, ଯେହେତୁ ବର୍ତ୍ତମାନ ହାତଗୁଞ୍ଜା ଦେଇକି ଆଳୁ ଆଣିବା ପାଇଁ ପଡୁଛି, ସେଥିପାଇଁ ଆଳୁର ଦାମ ମଧ୍ୟ ରହିଛି। ତେବେ କିଲୋ ପିଛା 40, 35, 38 ଏଇଭଳି ଦାମ ଯାହାକି ରହିଛି। ତେବେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେବା। ଦୋକାନୀ ଭାଇ, ଆଜି ଆଳୁ ଦାମ କେମିତି?
ଆଳୁ 38 ଟଙ୍କା, ଛୋଟ ଆଳୁ 35 ଟଙ୍କା, ଆମର ମାଝାରି ଆଳୁ, ଛୋଟ ଆଳୁ କାଠପିସ୍ ଆଳୁ 25 ଟଙ୍କା, ଏମିତି ଭାବରେ ବିକ୍ରି ହେଉଛି। 3-4 ସାଇଜ୍ କରି ବିକ୍ରି ହେଉଛି।
ଆଳୁ କିଣା କେତେ ପଡ଼ିଯାଉଛି? କାରଣ ହାତ ଗୁଞ୍ଜା ଦେଇକିରି ହିଁ ଗାଡ଼ି
ହାତ ଗୁଞ୍ଜା ଦେଇ ଗାଡ଼ି ଆସିଲାର କିଣା ଆମର ପଡ଼ୁଛି 31 ଟଙ୍କା।
କେତେ ସହିବାକୁ ପଡୁଛି ଆପଣ?
ହଁ, କ୍ଷତି 2 ଟଙ୍କା 3 ଟଙ୍କା ସବୁ ଲାଭ ବିଶେଷ ହେଉନାହିଁ ଆଳୁରେ।
ମୁଁ ଶୁଣୁଥିଲେ ଯେ ଏଇଠି ମଧ୍ୟ ମଉସା ରଖିଛନ୍ତି, ସେ ଯୋଉ ଛୋଟ ଛୋଟ ଆଳୁ ରଖିଛନ୍ତି, ଛୋଟ ଆଳୁ ଦାମ ମଧ୍ୟ, ମଉସା ଛୋଟ ଆଳୁ ଦାମ କେତେ ଅଛି?
25 ଟଙ୍କା।
ଆପଣଙ୍କ ଘରେ 25 ଟଙ୍କା ଅଛି। ଆଉ ଏ ଆଳୁ କେତେ ଅଛି?
ଏ ଆଳୁ 40 40 ଆଉ 35 ଏରକମ ଦେଇତେ ହଉଛି। ଯିଏ 10 କିଲୋ ନେଲା 35 ଆପୋଷ ହେଉଛି।
ଆଳୁ ଆପଣ ମାନେ ପୁରା ବୁରା କିଣିବା ପରେ ସେଇଥିରୁ ବାଛିବାକୁ ପଡୁଥିବ, କିଛି ପଚାଶଟା ଆଳୁ ବାହାରି ଯାଉଥିବ, କିଛି ଛୋଟ ଆଳୁ, କଟା ଆଳୁ, ବଡ ଆଳୁ, ସେଇଟା ଭାଗ କରିକିରି।
ଆଜ୍ଞା, ଏଇ ଛୋଟ ଆଳୁ ଧର କଟପିସ୍ ଆଳୁ ଏଗୁଡ଼ା କାଢ଼ିକି ବିକ୍ରୟ ହେଉଛି।
ନିହାତି ଦେଖନ୍ତୁ, ବର୍ତ୍ତମାନ ଭାଗ ଭାଗ କରିକିରି ବିକ୍ରି କରୁଛନ୍ତି, ଗ୍ରାହକ ଭାଇ ଅଛନ୍ତି। ଆଳୁ ରେଟ୍ ବର୍ତ୍ତମାନ ଯେଉଁଭଳି ଭାବରେ ବିକ୍ରି ହଉଛି, ତ କେତେ ଅସନ୍ତୁଷ୍ଟ ହଉଛନ୍ତି ଆପଣମାନେ? ପରିବର୍ତ୍ତନ ହଉନାହିଁ ଦାମ ଆଳୁର?
ଆଳୁ ତ ବହୁତ ଚଢ଼ା ରେଟ୍ ଚାଲିଛି ମାର୍କେଟର, ଖାଇବା ପାଇଁ ବି ଆମେ ବହୁତ ଅସୁବିଧା ହେଉଛି। ମୁଁ ବି ନୁହେଁ ସବୁ, ଆଉ ରେଟ୍ ବହୁତ, ଆଳୁର ବହୁତ ରେଟ୍ ଅଛି।
କେତେ କିଣିଲେ ଆଜି ଆଳୁ?
ତ 40 ଟଙ୍କା ଲେଖା କିଣିନି, ଏବେ କିଣିବୁ 40 ଟଙ୍କା ଲେଖା କହୁଛନ୍ତି, ସବୁଆଡ଼େ ବୁଝି ସାରିଲୁଣି 40 ଟଙ୍କା ଲେଖା। ଆଉ ଭାଇଙ୍କ ବାବୁ ଆସିଛି, ଭାଇ ତାଙ୍କର ବି ସେ କହୁଛନ୍ତି 40 ଲେଖା। ମୁଁ ଭାବୁଛି ପଳେଇମି ଘରକୁ, ଆଉ ଆଳୁ ନେବିନି। ଆଉ କ'ଣ କରିବା, 40 ଟଙ୍କା ଲେଖା ଆଳୁ ଖାଇବା ନା ନେଇକି।
ତ ନିହାତି ଏଇଠି ଆପଣ ମଧ୍ୟ ଯାକି ଭାଗ ଭାଗ କରିକି ରଖିଛନ୍ତି, ଆମେ ଦେଖୁଛନ୍ତି ବଡ ଆଳୁ, ଛୋଟ ଆଳୁ, କେମିତି କଣ ଭାଗ ରେଟରେ ବିକ୍ରି କରୁଛନ୍ତି ଆପଣ?
ବଡ଼ ଆଳୁ ଏମିତି ଯିଏ କିଲେ ଅଧ କିଲେ ନଉଛୁ 40 ଟଙ୍କା ଲେଖା, ଯିଏ ଅଧିକା ନଉଛୁ 38, ଅଧିକା ଯିଏ ନଉଛୁ 38 ଟଙ୍କା। ଛୋଟ ଆଳୁ ଦିଆହଉଛି 30 ଟଙ୍କା ଲେଖା। ଆମର ତ କିଣା ପଡୁଛୁ 31 32 କିଣା ପଡୁଛୁ। ସେ
ଯୋଗାଣ ବିଭାଗ ତରଫରୁ ମଧ୍ୟ ତାଗିଦ କରାଯାଇଛି ଯେ ଦାମ ଅଧିକରେ ବିକ୍ରି କରିପାରିବେ ନାହିଁ।
ଯୋଗାଣ ହବା ଇଏ କହିଛନ୍ତି, ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ 27 ଟଙ୍କା ଆଳୁ ଆମକୁ ଦେବେ, ଆମେ 32 ଟଙ୍କା ବିକିବୁ। ତ ତାଙ୍କୁ କୁହନ୍ତୁ ଆମକୁ 27 ଟଙ୍କା ଆଳୁ ଦେବା ପାଇଁ। ଆମକୁ 27 ଟଙ୍କା ଆଳୁ ଦେଲେ ଆମେ 32 ଟଙ୍କା ଖୁସିରେ ବିକିବା, କିଛି ଅସୁବିଧା ନାହିଁ। ଆମେ ତ 27 ଟଙ୍କା କିଣି ପାରୁନେ ନା ଆଳୁ ଏବେ, ଆମେ ତ କିଣୁଛୁ 32 ଟଙ୍କା, ଆଉ ବିକିବା କେତେ? ଯଦି ଯୋଗାଣ ମନ୍ତ୍ରୀ ଆମକୁ ଦେବେ 27 ଟଙ୍କା ଲେଖା ଆଳୁ ଗୋଦାମରୁ ଏକା ଯୋଉଠୁ ଆଣିକି ଦିଅନ୍ତୁ, ଆମେ 32 ଟଙ୍କା ଲେଖା ଆରାମସେ ବିକିବା।
ନିହାତି ଯାହାକି ବାଲେଶ୍ୱର ଯାହାକି ରହିଛି ଓଡ଼ିଶାର ସୀମାନ୍ତ ଅଞ୍ଚଳ, ବାକି ଯେତେବେଳେ ହାତଗୁଞ୍ଜା ଦେଇକିରି ଗାଡ଼ି ଆସୁଛି, ତାର କୋଉଠି ନା କୋଉଠି ଦାମ ମଧ୍ୟ ଚଢା ଦରରେ ଯାହାକି ବିକ୍ରି ମଧ୍ୟ ହଉଛି ଏବଂ ଲୋକେ ମଧ୍ୟ କୋଉଠି ନା କୋଉଠି ଅସନ୍ତୁଷ୍ଟ ହଉଛନ୍ତି ଯେ ଚଢା ଦରରେ କିଣିବା ପାଇଁ, କାରଣ 40 ଟଙ୍କା ଦେଇକି ଯେତେବେଳେ ଆଳୁ ସେମାନେ କିଣୁଛନ୍ତି, କୋଉଠି ନା କୋଉଠି ପକେଟ ଉପରେ ମଧ୍ୟ ଯାହାକି ଚାପ ପଡୁଛି। ତେବେ ଯୋଉ 40 ଟଙ୍କା ରହୁଛି, ଯାହାକି ଭଲ ଆଳୁ ବା ବଛା ଆଳୁ 40 ଟଙ୍କା ରହୁଛି, ତେବେ ଯୋଉ ଆଉ ଟିକେ ଛୋଟ ସାଇଜ ବା କଟା ଆଳୁ ଯଦି ରହୁଛି ତାହେଲେ 25 ଟଙ୍କା, 30 ଟଙ୍କା, 38 ଟଙ୍କା ଆଳୁର ମାନକୁ ଦେଖିକିରି ବିକ୍ରି କରୁଛନ୍ତି। ତ ଗୋଟିଏ ପଟେ ହଉଛି ପଚାଶଟା ଆଳୁ ମଧ୍ୟ ବାହାରୁଛି, ତ ଆଉ ଗୋଟେ ପଟେ କିଣା ଦର ଅଧିକ ରହୁଛି। ତ ଯେହେତୁ ଆଳୁର କୌଣସି ଦର ନିୟନ୍ତ୍ରଣକୁ ଆସିପାରୁନାହିଁ, କୋଉଠି ନା କୋଉଠି ଗ୍ରାହକମାନେ ମଧ୍ୟ ଯାହାକି ହଇରାଣ ହରକତ ହଉଛନ୍ତି ଏବଂ ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି। ତ ଅନ୍ୟପଟେ ଯୋଉ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି କ୍ଷତି ସହିବାକୁ ପଡୁଛି, କାରଣ ସେମାନେ ଚଢା ଦରରେ କିଣୁଛନ୍ତି ଏବଂ ଅଧିକ ଦରରେ ମଧ୍ୟ ବିକ୍ରି କରିପାରିବେ ନାହିଁ ଏବଂ ଗୋଟେ ଅଖା ଭିତରୁ ଯାହାକି ପଚା ସଢା କଟା ଏଇସବୁ ଆଳୁ ମଧ୍ୟ ବାହାରି ଯାଉଛି। ତ କୋଉଠି ନା କୋଉଠି ଯାହାକି ଆଳୁ ବଜାର ଉପରେ ବେଶ ପ୍ରଭାବ ପକେଇଛି, ଯେତେବେଳେ କି ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆଉ ଆସିପାରୁନାହିଁ।
ଓକେ, ମୋଟାମୋଟି ଭାବେ 35ରୁ 40 ଟଙ୍କା ଦରରେ ମଧ୍ୟ ଆଳୁ ବିକ୍ରି କରାଯାଉଛି। ପୁଣି ଥରେ ରଞ୍ଜନଙ୍କ ପାଖକୁ ଫେରିବା। ରଞ୍ଜନ, ଯେଉଁଭଳି ବାଲେଶ୍ୱରରୁ ମଧ୍ୟ ସୁମନା ସୂଚନା ଦେଉଥିଲେ ଯେ ସେଠି କିଲୋ ପିଛା ଦର ପାଖାପାଖି 40 ଟଙ୍କା ରହୁଛି, କିନ୍ତୁ ଆପଣ ଯେହେତୁ ସୀମାରେ ରହିଛନ୍ତି, ସୀମା ସେପଟକୁ ଗଲେ ଆଳୁ କିଲୋ ପିଛା କେତେ ଟଙ୍କାରେ ମିଳୁଛି?
ହଁ, ଦେଖନ୍ତୁ, ଯେମିତି ସୁମନା ଯେ କହୁଥିଲେ କି ଯୋଉ ବାଲେଶ୍ୱରରେ ମଧ୍ୟ 35-40 ଟଙ୍କା ଆଳୁ ବିକ୍ରି ହଉଛି, କିନ୍ତୁ ଏଠି 25ରୁ 30 ଟଙ୍କା ବିକ୍ରି ହଉଛି। କାରଣ ଯେହେତୁ ଏଟା ସୀମା ରହିଛି, ସୀମାର ଯୋଉ ସୀମା ପାଖକୁ ଆସିପାରୁଛି, ତେଣୁ ସେମାନେ 25ରୁ 30 ଟଙ୍କା ଭିତରେ ବିକ୍ରି କରିପାରୁଛନ୍ତି। ଯଦି ଆମେ ଯୋଉ ଗ୍ରାହକ ସହିତ ଆଲୋଚନା କରୁଥିଲୁ, ସେ ସକାଳେ 2 ବୁରା ଆଳୁ ନେଇ ଯାଇଥିବ, ଅର୍ଥାତ୍ କୁଇଣ୍ଟାଲ ଆଳୁ ନେଇ ଯାଉଥିଲେ। ତାଙ୍କୁ ପଚାରୁଥିଲେ ଯେ ଆଳୁ କେତେ ଟଙ୍କା ରେଟ୍ ଅଛି, ସେ ମଧ୍ୟ କହିଥିଲେ ଯେ 2400 ଟଙ୍କା ରେଟ୍ ରହିଛି, ଅର୍ଥାତ୍ ବୁରା ପିଛା 1200 ଟଙ୍କା ରହିଛି। ଯୋଉଠି ଆଳୁ ବୁରା ପିଛା ଆମ ଓଡ଼ିଶାରେ ରହୁଛି 2500 ଟଙ୍କା ରହୁଛି, ଏଠି ମାତ୍ର 1200 ଟଙ୍କା ରହୁଛି। ଯାହାଫଳରେ ଓଡ଼ିଶାରେ ଆଳୁ 50 ଟଙ୍କା ବିକ୍ରି ହେଉଥିଲା ବେଳେ ଏଠି ମାତ୍ର 30 ଟଙ୍କା ବା 25 ଟଙ୍କାରେ ବିକ୍ରି ହେଇପାରୁଛି। ତେଣୁ ଯେହେତୁ ସୀମାନ୍ତ ଅଞ୍ଚଳରେ କୌଣସି ପ୍ରତିବନ୍ଧକ ନାହିଁ, ସହଜରେ ଏଠି ଆଳୁ ଆସିପାରୁଛି ଏବଂ ଗ୍ରାହକମାନେ ଶସ୍ତାରେ ମଧ୍ୟ ଆଳୁ ନେଇପାରୁଛନ୍ତି। ଯେହେତୁ ଯୋଉ ସୀମାନ୍ତବର୍ତ୍ତୀ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ପଶ୍ଚିମବଙ୍ଗ ସୀମା ଆରପଟେ ଯୋଉ ଓଡ଼ିଶାର ଯୋଉ ଗାଁ ଗୁଡ଼ିକ ରହିଛି, ସେମାନେ ଯେହେତୁ 1 କିଲୋମିଟର 2 କିଲୋମିଟର ଡିଫରେନ୍ସ ସୀମାନ୍ତବର୍ତ୍ତୀ ଗାଁ ରହୁଛି ବା ସୀମାନ୍ତର ଯୋଉ ଆମର ସୁରୁପଟା ଗାଁ ରହୁଛି ବା ଆମର ଯୋଉ ରହିଛି ଦାନ୍ତୁଲ ପିଏସ୍ ରହିଛି, ସେଠାକୁ ଆସିପାରୁଛନ୍ତି ଏବଂ ସେଠି ମଧ୍ୟ କମ ରେଟରେ ଆଳୁ ନେଇକି ମଧ୍ୟ ଓଡ଼ିଶାରେ ମଧ୍ୟ ସେବନ କରିପାରୁଛନ୍ତି। ତେଣୁ ଓଡ଼ିଶାର ଯୋଉ ଯଦି କହିପାରିବା 2 କିଲୋମିଟର ଅର୍ଥାତ୍ ଗାଁ ଗୋଟେ ଗାଁ ଡେଇଁଲେ ମଧ୍ୟ ଆଳୁ ଅଧା ରେଟରେ ପାଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ କଷ୍ଟ କରିବାକୁ ହଉ ପଛେ 2 କିଲୋମିଟର ଆସି ଓଡ଼ିଶା ଭିତରକୁ ଆସୁଛନ୍ତି।
ହଁ,
ଏବଂ ଯେହେତୁ ଗାଁ ଗହଳି ରାସ୍ତା, ସେଠି କୌଣସି ପାବନ୍ଦି ନାହିଁ ବା କୌଣସି ପ୍ରତିବନ୍ଧକ ନାହିଁ, ତେଣୁ ସେମାନେ ଗାଁ ଗହଳି ବାଟ ଆସୁଛନ୍ତି ଏବଂ ଗାଁ ବାଟ ଆଳୁ ମଧ୍ୟ ନେଇକି ସେମାନେ ମଧ୍ୟ ବ୍ୟବହାର କରିପାରୁଛନ୍ତି। ମୁଖ୍ୟ
ଓକେ। ତେବେ ରଞ୍ଜନ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଚେକ୍ ପଏଣ୍ଟର ଚିତ୍ର କ'ଣ? ସେଠି ଟ୍ରକ୍ କିଛି ରହିଛି କି ଏବଂ ଚେକ୍ ପଏଣ୍ଟ ଏପଟକୁ ଗାଡ଼ି ଜମା ବି ଛଡ଼ାଯାଉ ନାହିଁ?
ହଁ, ଯେତେବେଳେ ମୁଁ ସକାଳେ ଆସିଲି, ଚେକ୍ ପଏଣ୍ଟ ପାଖରେ ଆସିଲି, ପୁଲିସ ଜଗି ରହିଛି, କିନ୍ତୁ ସେଠାରେ କୌଣସି ଆଳୁ ଗାଡି ନାହିଁ। କେବଳ ଯୋଉ ଅଲଗା ଗାଡି, ଅଲଗା ମାଲବାହୀ ଗାଡି ଯାଉଛନ୍ତି, ତାଙ୍କୁ ସିଧାସଳଖ ଯାଇପାରୁଛନ୍ତି, କିନ୍ତୁ ସେଠାରେ ଯୋଉ କୌଣସି ଆଳୁ ଗାଡି ନାହିଁ। କିନ୍ତୁ କାଳେ ଆଉ ଚୋରାରେ ଗାଡି ଆସିଯାଉଥିବ, ଚୋରାରେ ଓଡ଼ିଶା ଭିତରୁ ଆଳୁ ଗାଡି ପ୍ରବେଶ କରିପାରେ, ସେଥିପାଇଁ ପୁଲିସ ମଧ୍ୟ ଜଗି ରହିଛନ୍ତି, ସମସ୍ତ ଗାଡିକୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, କିନ୍ତୁ କୌଣସି ଗାଡି ସେଠାରେ ଛିଡା ନାହିଁ। ପୁରା ସ୍ୱାଭାବିକ ଅଛି, ଯିବା ଆସିବା ପାଇଁ ସ୍ୱାଭାବିକ ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଏବଂ ସୁମନା ଆପଣଙ୍କର ସମସ୍ତ ସୂଚନା।